କହିଦଉନୁ। ଯିବା, ବୋଉ ଡାକୁଛି। ଆଉ ଛେଳି ଛୁଆଟି କୋଉଠି କରିଛି? ବାପା ଚାମଚ ନେଇକି ଯାଇଛନ୍ତି। ଏଇ ନା।
ଅନେଇବିନି ଆଉ କଣ? ନିଆଁ ଧାସର ମୁହଁକୁ ବଜୁଛି ତ।
ସୁଖ ଦୁଃଖ, ଆଜି ମୋର ଦେହ ଖରାପ ହେଲେ ମୋ ସ୍ତ୍ରୀ କରିବ, କାଲି ସ୍ତ୍ରୀର ଦେହ ଖରାପ ହେଲେ ଏଠି କିଏ ଅଛି ତାଙ୍କର କରିବା ପାଇଁ? ଗାଈ ନା ଦିଆହେଇଛି ଶ୍ରାବଣୀ। ସେ ଶ୍ରାବଣୀ ଏଇ ମୁଁ ଚାଲିଲି। କାହିଁକି ନା ଏମିତି ହୁଏ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ମାନେ ବର୍ଷା ତୋଫାନ ନେଇକି ଆସିଲାଣି। ଏଇଟା ହଉଛି ସାଙ୍ଗମାନେ, ଏଇଟା ହଉଛି ଆମର ମଶାଣି। ଆଉ ଆମ ଘରଟା ହେଇଛି ଏଇଠି। ଏଇ ପାଲ ଯୋଉ ଦେଖାଯାଉଛି, ଏଇଟା ହଉଛି ଆମ କଣ ହେଲା କିରେ? ନିଜର ଲୋକଙ୍କ କଥା ନିଜେ ବୁଝନ୍ତୁ, କାହିଁକି ନା ଏଠି ବାହାର ଲୋକ ଅଛନ୍ତି। ସବୁ ପର୍ଯ୍ୟନ୍ତ କରିବି, ନହେଲା ନାହିଁ। ଆଉ କଣ ଏତକ ଆଣିଛି। ମାନେ କୁନୁ ଉପରେ ସକାଳେ ଟିକେ ରାଗିଗଲି ତ, ସେଇଥିପାଇଁ କି ସେମାନେ ଏହାକୁ ନେଇକି ଆସିଛି। ଷଣ୍ଢ ଆଗରେ ଯାଉଛି।
ଅଣ୍ଡା ନାଇଁ।
କଣ ଅଟା କାହିଁ କରୁଛୁ? ଏ ଆଣିଛି ଚାଉଳ ତ କଣ ଆଉ ଦେଖା। ଏଇ ଖାଇ ନା, ଆସେ ଆଗ। ତୁ ଖାଇବୁ ନା ନାଇଁ? ଥୋ ତାକୁ। ନା ନା, ସାଙ୍ଗ ହେଇ ଖାଇବା। ସଜାଡ଼ିବି କଣ? ସଜାଡ଼ୁନଥିବ। ଦେ, ମୁଁ ବେଲୁଛି ନା। ବୁଝିଲେ ହଲୋ।
ଚାଉଳ ବହୁତ ବୋଲି।
ଚାମଚ ଆଣିନି ଧୋଇକିରି।
ଆଣେ।
ବିଲେଇଟା କାଇଁ ସେଠି ଅଛି?
କଣ ବସେଇଥିଲୁ କଣ?
ତରକାରୀ। ଆଣେ, ତାକୁ ଆଣେ।
କହିଦଉନୁ।
ନାଇଁ।
ଖାଇବୁନି ତ? ହଁ, ମୁଁ ଖାଇବିନି। ଏଇ।
ଖାଉନ।
ଖାଇବୁନି ତ?
ମୁଁ ପିଇବି ମୁଁ ପିଇବି ଡାଲ।
ଧରବେ। ଖାଉନ।
ବଢିଆ ଲାଗୁଛି ଦହି ପାଣି ଆଉ।
ଚାଉଳ ଚାଉଳ ମୁଁ ବି ତ ଭୁଲ ହେଇଗଲା।
ତୁ କଣ ଖାଇଛୁ?
ଭାତ, ଡାଲି, ଅଣ୍ଡା।
ହୁଁ, ଏବେ ପବନ ଏତେ ଜୋରେ ଘାମୁରଉଛି ଭାଇ, ଜଳୁନି ଚୁଲି। ବାବାରେ! ଆଉ ଏବେ ଚାଲନ୍ତୁ ଯିବା, ବୋଉ ଡାକୁଛି। ଆଉ ଛେଳି ଛୁଆଟି କୋଉଠି କରିଛି? ବାପା ଚାମଚ ନେଇକି ଯାଇଛନ୍ତି। କୋଉଠି ଛେଳି ଛୁଆ କଲା? ସେଠି। ଆଉ ଛେଳି ଛୁଆ କଲା।
ବାବା, ଏଇଟା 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 ଏଇଟା।
ପୁଅ ନା ଝିଅ?
ଏଇଟା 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 ଆଉ ସେଇଟା ସେଇଟା।
ମା।
ଏଇଟା ମା।
ତା ଛୁଆ।
ଏଇଟା ମା ହେଇବା।
ହଁ, ଆଉ ତା ଛୁଆ?
ହେଇବା।
କାଇଁ?
ଦେବା ହେଇବା।
ଆଉ ତା ଛୁଆ ପରା ଏଠି।
ଏଇ ହେଇ ହେଇ।
ଏଇଟା ତା ଛୁଆ, ତା ଛୁଆ ଏଇଟା ଆ ଛୁଆ, ସେଟା ତା ଛୁଆ।
ବାପା, ହଜିଦି।
ଏ?
ବାପା, ମୁଁ ହଜିଦି ବା।
ଚାଲ, ପାଣି ଚାଲ ଚାଲ।
ଚାଉଳ ନିଜେ ଧୋଇକି।
ଆଉ ଏବେ ସାଙ୍ଗମାନେ ଯାଉଛି ଚାଉଳ ଟିକେ ଧୁଆ ହେବ, କାହିଁକିନା ଦେଖନ୍ତୁ ଏବେ ଖରା ଏତେ ଜୋରେ ହେଉଛି ତ କୁନୁ ଟିକେ ଦେହ ଭଲ ନାହିଁ। ଆଉ ଚାଉଳଟାକୁ ସାଙ୍ଗମାନେ ପକାଇଦେବା। ସ୍ତ୍ରୀ ଲୋକଙ୍କ କାମ କ'ଣ କରୁଛ ଭାବିପାରନ୍ତି, କିନ୍ତୁ ମୁଁ କହିବି ଭାଇ, ସ୍ତ୍ରୀମାନଙ୍କୁ, ନିଜ ସ୍ତ୍ରୀକୁ ଭଲ ପାଆନ୍ତୁ ଆଉ ତାର ବି ସୁଖ ଦୁଃଖରେ ସବୁବେଳେ ସାଥ ଦିଅନ୍ତୁ। ଆଜି ମୁଁ ଏଇଟା ଭିଡ଼ିଓ କରୁଛି ବୋଲି କହୁନି। ସ୍ତ୍ରୀକୁ ସାହାଯ୍ୟ କଲେ ଭାଇ କେହି ସ୍ତ୍ରୀ ଲୋକରା ହେଇପାରିବେନି, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ, ଆମେ ଖାଲି ନୁହେଁ, ଏ ଦୁନିଆରେ ସମସ୍ତେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଭାଇ, ସମସ୍ତେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଜରୁରୀ, କାହିଁକିନା ସମସ୍ତଙ୍କ ସୁଖ ଦୁଃଖ, ଆଜି ମୋର ଦେହ ଖରାପ ହେଲେ ମୋ ସ୍ତ୍ରୀ କରିବ, କାଲି ସ୍ତ୍ରୀର ଦେହ ଖରାପ ହେଲେ ଏଠି କିଏ ଅଛି ତାଙ୍କର କରିବା ପାଇଁକି? ଏଠି ଗୋଟେ ସ୍ତ୍ରୀ ଭରସା ଥାଏ ତାର କେବଳ ତା ସ୍ୱାମୀ ପାଖରେ। ତା ସ୍ୱାମୀ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହୁଏ, ପୁଣି ଭଲ ହୁଏ, କିନ୍ତୁ ରାଗ ଧରି ବସିଲେ ହବନି। କିଏ ହଉଛି କୁନୁ? ହେ କୁନୁ, ହେଇ, କଣ ହଉଛି ଦେହ? ହାଁ ହାଁ। ହୁଁ? ଏଇ ଘର କାଲି ଭଙ୍ଗା ହେଇଛି, କାହିଁକି ନା ଆଗକୁ ବର୍ଷା ଦିନ ଆସିଯାଉଛି ଯେହେତୁ ସାଙ୍ଗମାନେ, ସେଥିପାଇଁ କି ଆମର ସେଠି ଦେଖୁଛନ୍ତି ଶ୍ରାବଣୀ, ଗାଈ ନା ଦିଆହେଇଛି ଶ୍ରାବଣୀ। ସେ ଶ୍ରାବଣୀ ଶୋଇଛି ଫାଙ୍କାରେ, କାହିଁକି ନା ତା ପାଇଁକି ଘର ହବ। ଆଉ ସେପଟେ ଛେଳି ରହୁଛନ୍ତି, ଛେଳିମାନଙ୍କ ପାଇଁ ଘର ହବ। ଆଉ ଘରଟା ଏଇଠୁ ହିଁ, ଘର ଏଇଠୁ ହିଁ ଆରମ୍ଭ ହେଇଯିବ ଏମିତି। କାହିଁକି ଘର ଯଦି ଏବେ ନହବ, ଆଗକୁ ବର୍ଷା ଦିନ ଆସିଯାଉଛି। ଆମେ ଯେମିତି ବର୍ଷା ପାଇଁକି ଆମେ ସବୁବେଳେ ଚାହୁଁଛୁ କି ନିରାପଦରେ ଆଉ ଖୁସିରେ ରହିବା ପାଇଁକି, ଠିକ୍ ସେମିତି ଆମେ ଏ ନିରୀହ ଜନ୍ତୁ ପାଇଁକି ବି ଭଲ ଘର କରିବା ଜରୁରୀ, କାହିଁକିନା ଆମେ ତାଙ୍କ ପାଖରୁ ବି କିଛି ପାଉଛେ। କାହିଁକି ମୋ ସାନ ଭାଇ ଆଇଲାଣି ହେରି। ଏଇ, ମୁଁ ଚାଲିଲି, ଯଦି ଫେରିଲି ତୁମର, ନହେଲେ ଏଇ ଟିକେ ଅନେଇ ଦେ, କହିଦେ ବା, କହିଦେ, କହିବୁନୁ?
କଣ ଦିଟା ମାଜିଦେଲ?
ଆରେ, ରୋଷେଇ କରିଦେଲି ଖାଇବାକୁ, ତୁ ତ ଦେଖିଲୁ, ଆହୁରି ଫେରେ ମୋର ବାକି ଅଛି କିଛି ଅଭାବ।
କଂସା ଦିଟା ମାଜିଦେଲ।
ହାଁ?
କଂସା ଦିଟା।
ତୁ ମତେ ପିନ୍ଧେଇ ଦେଲୁ।
ହଁ, ମୁଁ କଂସା ଦିଟା ମାଜିଦିଅ।
କଂସା ଦିଟା ମାଜିଦେବି କେତେବେଳକୁ?
ମାଜିଦେଇ ଯାଉନ।
ନା, ମୁଁ ଏଇନେ ମାଜିପାରିବିନି, ମୁଁ ଯାଉଛି ପୁରା ଗୋଟେ କାମରେ। ଆଉ ସାଙ୍ଗମାନେ ଦେଖନ୍ତୁ, ମତେ କହୁଛି ଯିବା। ଦେଖନ୍ତୁ, ମାନେ ମୁଁ ଗୋଟେ ବାହାରିଛି ଗୋଟେ କାମରେ, ମୋ ସାର୍ଟ ତ ପିନ୍ଧେଇ ଦେ। ପିନ୍ଧେଇଦେଲ, ପିନ୍ଧେଇଦେଲ, ତୋର ଶୁଭ ହବ, ବୁଝିଲୁ? ଆଇଲୁଟି, ମୋବାଇଲ ଭାଙ୍ଗିଯିବ ଯଦି। ହଁ?
ଭାଙ୍ଗିଯାଉ।
ତୋ ବୋପାର ଗୋଟେ ଜାହାଜ ଚାଲୁଛି, ଆଉ ଗୋଟେ କିଣି ଆଣିବ ବୋପା, କହୁନୁ ନାଇଁ ରେ? ଦେଇଦେ।
ମୁଁ କଂସା ଦିଟା ମାଜିଦେବି, ଓଳେଇ ଦଉନ ଦିଟା।
ମୁଁ ଲେଟ୍ ହଉଛି, ଦାସ ଭାଇ ସିଆଡ଼ୁ ପିମ୍ପିଲି ଆଡ଼ୁ ଆଉଛି, ବୁଝିଲୁ? ଆଉ ଏବେ ସାଙ୍ଗମାନେ ମୁଁ ବାହାରିଛି କୁଆଡ଼ିକି, ଆପଣମାନେ ଜାଣିପାରିବେ ତ ଆଗକୁ ନିଶ୍ଚୟ, କିନ୍ତୁ ଭିଡ଼ିଓରେ ଟିକେ ଲାଇକ୍ କରିଦିଅନ୍ତୁ। ହଁ, ମୁଁ ଗଲେ ବସିରା କେମିତି ସ୍ତ୍ରୀଟେ ଦେଖନ୍ତୁ, ମୋ ସାର୍ଟ ପ୍ୟାଣ୍ଟ, ତା ଦେହ ଖରାପ ଥିଲା, ମୁଁ ଆଜି ରୋଷେଇ କଲି, ଆଉ ଏବେ ମୋ ଦେହ ଟିକେ ଖରାପ ହେଇଗଲା। କାହିଁକି ନା ଏମିତି ହୁଏ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଆଉ, ନାଇଁ ରେ ବେଟି? ହଉ, ମୁଁ ଚାଲିଲି, ଟାଟା କରିଦେ। ହଉ, ରାସ୍ତାରେ ଯାଉଥିଲି ତ ଦେଖନ୍ତୁ ମାନେ କେମିତି ପ୍ରକାର ମାନେ ବର୍ଷା ତୋଫାନ ନେଇକି ଆସିଲାଣି। ପଳେଇ ଆସିଲି ସାଙ୍ଗମାନେ, ଯେଉଁ କାମରେ ଯାଇଥିଲି କରିପାରିଲିନି, କାହିଁକି ନା ବର୍ଷା ଏତେ ଜୋରରେ ହେଲା ହେବାର ଅଛି। ତ ସେ ଭାଇ ଆମର ଘରେ ନଥିଲେ, ତ ଏବେ ମୁଁ ଆସିଯାଇଛି ଯିବା ପାଇଁକି। ମାନେ କ'ଣ କରିବା ନା, ଆଉ ଏବେ ସାଙ୍ଗମାନେ ଗାଡ଼ି ଦେଉଛନ୍ତି, ଗାଡ଼ି ଆମର ସେଠି ଥୁଆ ହେଇଛି। ତ ସେ ଗାଡ଼ିକୁ ବର୍ତ୍ତମାନ ନେଇକି ଯିବି ରାସ୍ତା ପାଖରେ, ସେପଟେ ଢଳେଇ ରୋଡ଼ରେ ରଖିବାକୁ ପଡ଼ିବ, କାହିଁକିନା ସକାଳୁ ବଡ଼ା ଯିବାର ଅଛି। ଆଉ ବର୍ଷା ଯଦି ଜୋରରେ ହେଇଯାଉଛି, ଆଉ ଏ ରାସ୍ତାରେ ଗାଡ଼ି ଯାଇପାରିବନି। ତ କୁନୁ, ଅଟୋ ଚାବିଟା ଦେଲୁ। ଓହୋ ସାଇରେ, କେତେ ଜୋରେ ବର୍ଷା ହେଲାଣି। ଓହୋ, ଲାଇ କରେଣ୍ଟ ବି ପଳେଇଛି। ଶୀଘ୍ର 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 ଶୀଘ୍ର। ଧୁମାଳ ନେଇକି ଆସିଲା, ଏବେ ବୁଢ଼ା ବୁଢ଼ୀକୁ ସମ୍ଭାଳ। ସେମାନେ କ'ଣ ଠିକ୍ କହିଲି ନା ଭୁଲ କହିଲି ନିଶ୍ଚୟ ଜଣାନ୍ତୁ, କାହିଁକିନା ଆମେ ଏଇଟା ପିଲାଦିନରେ ଏଇସବୁ କଥା ଆମେ କୁହା କୁହା ହଉ, ଆଉ ଆପଣମାନେ ବି ଏମିତି କଥା ହଉଥିବେ, କାହିଁକିନା ପିଲାଦିନ କଥା କେହି ବି ଭୁଲି ପାରିବେନି ଆମେ। ଆଉ ପିଲାଦିନ ଯାହା, ଏବେ ସମୟ ସେଇଆ ନୁହେଁ। ଦେଖନ୍ତୁ, ଏଠି ଗାଡ଼ି ମୁଁ ରଖିଛି, ଆଉ ଏଇ ଢଳେଇ ରୋଡ଼ ଉପରେ ଗାଡ଼ି ରଖିଲି, ଆଉ ଏବେ ଗାଡ଼ି ଭିତରୁ ବାହାରି ପାରୁନି ସାଙ୍ଗମାନେ। ବର୍ଷା ଏବେ ଛାଡ଼ିଗଲା, ଗାଡ଼ି ସେଠି ରହିଲା, ଆଉ ଏବେ ଏଠି ବି ଆଉ ଗୋଟେ ଆମ ଗାଡ଼ି ରହିଲା। ଆଉ ଏ ରାସ୍ତାକୁ ଏବେ ଦେଖନ୍ତୁ, କେମିତି ଏ ରାସ୍ତାରେ ଯଦି ଗାଡ଼ି ଘରେ ରହିଥାନ୍ତା ତ ଭଡ଼ା ଆସିବ, ମାନେ କେମିତି ଯିବା? ମୁଁ ଜୁମ୍ କଲେ ତ ଆଉ ରାତିରେ ଦେଖାଯିବନି। ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଆମର ମଶାଣି। ଆଉ ଆମ ଘରଟା ହେଇଛି ଏଇଠି। ଏଇ ପାଲ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମ ଘର। ଆଉ ଏତେ ବଡ଼ ପଡ଼ିଆରେ ନା ଘର ଅଛି ନା କିଛି ଅଛି, ବାସ୍ ଆମେ ହିଁ ଏଇଠି ଅଛୁ। ବହୁତ କଷ୍ଟ ହେଉଛି ଭାଇ। ବର୍ଷା ଦିନ ଆଗକୁ ଆସିଲାଣି। ବର୍ଷା ଦିନ ହେଲେ ମାନେ 4 ମାସ ବିଶ୍ୱାସ କରନ୍ତୁ, ବହୁତ କଷ୍ଟରେ ବଞ୍ଚୁଛୁ। ଆଉ ଏଇ କଷ୍ଟରେ ଏମିତି ବର୍ଷାରେ ଯାଉଛୁ।
ଶୀଘ୍ର ଶୀଘ୍ର ବେଲା ବେଲା। କେମିତି ବେଲୁଛନ୍ତି ଗୋଟେ ଦେଖେ। ବଢିଆ ଗୋଲ ହେଇଛି।
କଣ ହେଲା?
ଭାତଟା ବାଜିଯାଇଛି।
ଘାସ ବାଜିଗଲା କିରେ?
କେମିତି ସେଠି କଣ ଲାଗିଛି, ସେମିତି ଲାଗୁଛି। ଲାଗୁଛି, ବାଜିଯାଇଛି ତ ମାଛଟା।
କରୁନୁ, କର କର। ଆଇଲା ବୋପାଲୋ, ବୋପାଟ ବୋପାଲୋ। କେମିତି ତିଆରି ହଉଛି କର। ତିଆରି କରୁ ବାପ।
ଚୁନା ମାରିଆ କରିବି।
ମାର ତୋର କର।
ଏମିତି ଛାଡ଼ୁନ, ହାତ ଛାଡ଼ିଲେ ଦେଖି ଏମିତି କରିବ। ଅନଉନୁ, ଦେଖୁନୁ, ଏମିତି କରିବ।
ଝିଅ।
ଏତକ ରୁଟି କିଏ କରିଛି?
ଏଇଟା ରୁଟି।
ହଁ।
ଚଲେଇବା।
ମୁଁ କରିଛି। ହଉ, ମୁଁ ତ ଜାଣିଛି। ଆଉ ଏଇ ଦେଖ ଏବେ କ'ଣ କରିଛି ସିଏ।
ଏମିତି କେତେ ହେଲା ସବୁ?
ଆରେ ଗୋଟିଏ ବେଲିବାକୁ ଗଲା, ବେଲିଲା। ତାପରେ ଦେଖେ କ'ଣ କରିଛି ଫେର। ମୁଁ ଟିକେ ଫୋନ୍ ପଳେଇ ଆଇଲା, ଫୋନ୍ କଥା ହଉଛି, ସବୁ ଯାକ ଜାକି ସାରିଲେ।
ତମେ ତ ସବୁଥିରେ ଢିଲା କରିବ ଆଉ।
ହୁଁ, ମୁଁ କ'ଣ ଢିଲା କରିବି?
ଏମିତି ଫୋନ ଗପୁଥିଲେ, ସେଠି କଣ କହୁଥିଲେ ଟିକେ?
ବୋଉ ପା ପଳେଇ ଆଇଥିଲା ଏପଟ ଟିକେ। ସେମାନେ ଦେଖୁଛନ୍ତି ବିଜୁଳିର କେତେ ଜୋର ଅବାଧ ବିଜୁଳି ହେଉଛି ଟି ନା ଘଡ଼ଘଡ଼ି, ମାନେ ଘଡ଼ଘଡ଼ି ମାରୁଛି, ବିଜୁଳି ବି ମାରୁଛି ଜୋରରେ। ଆଉ ଘରେ ରୋଷେଇ ହେବ କେମିତି ଦେଖୁଛନ୍ତି ଏଇଭଳି ବର୍ଷାକୁ। ଆଉ ଆମେ ଏଇଠି ବାପ ପୁଅ ବସି ପଡ଼ିଲୁ ତା ମା ପାଖରେ। ଆଉ ଏକୁଟିଆ ରୋଷେଇ କରୁଛି, ତା ଦେହଟା ଭଲ ନାହିଁ। କାଳେ ଯଦି ମୁଣ୍ଡ ବୁଲେଇଗଲା, ଏଠି କେହି ନାହାନ୍ତି, କାହା ଘର ପାଖରେ ଘର ନାହିଁ, ଏକୁଟିଆ କେବଳ ମୁଁ ଅଛି। ମୋ ବାପା ବୋଉ ସେପଟେ ଗପୁଛନ୍ତି। ଆଉ ସେଇଥିପାଇଁ ଜଗିକି ବସିଲି ଏଇଠି। ଜାଣିଛନ୍ତି, ଏଠି ଜଗିବାର ଗୋଟିଏ କାରଣ, ତା ଦେହ କ'ଣ ହେଉଛି ଏକରେ, ତାପରେ ତା ମୁଣ୍ଡ ବିନ୍ଧା ହେଉଛି ଦୁଇରେ, ତାପରେ ତା ପେଟ ବି କ'ଣ ହେଉଛି ତିନିରେ, ତାପରେ ଆଉ କ'ଣ ହେଉଛି? ଆଉ କିଛି ନାହିଁ। ତିନୋଟି ଜିନିଷ ମୁଖ୍ୟ କାରଣ। ଦେଖନ୍ତୁ, ଚୁଲି ପାଖରେ ହେଉଛି, ଆହୁରି ଗରମ। ଯଦି ମୁଁ ତା ସ୍ୱାମୀ ହେଇକି ତା ପାଖରେ ନ ଜଗିବି, ତାହେଲେ ଚିନ୍ତା କରନ୍ତୁ କ'ଣ ହେବ। ଯଦି ଫେରେ କ'ଣ କରିବି? ଗୋଟିଏ ବୋଲି ମାଇକିନିଆ, ସେଇଥିପାଇଁ କି ତା ଚାରି ପାଖରେ ସବୁବେଳେ ରହୁଛି। ଦେହ ଖରାପ ମାନେ ସେଇଥିପାଇଁ ରହୁଛି ତାକୁ ଜଗିକି। ଆଉ ଏଇଟା ମଜାକ ପାଇଁ କରିନି ସାଙ୍ଗମାନେ। ଏଇଥିପାଇଁ କି ସବୁବେଳେ ନିଜର ଲୋକଙ୍କ କଥା ନିଜେ ବୁଝନ୍ତୁ, କାହିଁକିନା ଏଠି ବାହାର ଲୋକ ଅଛନ୍ତି, ସବୁଥିରେ ମୁଣ୍ଡ ପୁରେଇବେ। ନିଜ ଘର ଯଦି ଖୁସିରେ ଚଳୁଛି ତ ସେମାନେ ଘରଟାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିବେ। ଯେମିତି କିଛି ସମୟ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏବେ କହିବିନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି କହୁଛି ଏସବୁ। ଆଉ ସେମିତି କିଛି ହେଉଛି, ଆଉ ଆପଣମାନଙ୍କୁ କହିବାର ଅଛି, କିନ୍ତୁ ସମୟ ଲାଗିବ। ଆଉ ଜଲ୍ଦି ଜଲ୍ଦି ଯଦି ଆପଣମାନେ ଆସନ୍ତୁ ଏରେ। ଆପଣମାନେ ଲୋକେସନ୍ ଆମର ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଆଉ କୋଣାର୍କ ଗୋପ।
ପୋଷ୍ଟ ଗୋପ ଗାଁ।
ପୋଷ୍ଟ ଗୋପ।
ଗାଁ ସୋରିଷିଆ।
ଗ୍ରାମ ହେଉଛି ସୋରିଷିଆପଦା। ଜମାରୁ ଭୁଲିବେନି ଯଦି ଆପଣମାନେ। ଆଲା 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 ଆଲା, ଚାଟା ଢାଳିଦେଲା ଆଉ
ହାତ ପୋଡ଼ିଗଲା ଦେଖନ୍ତୁ ନା, ଚା ଢାଳିଗଲା।
ଓହୋ, ହାତ ପୋଡ଼ିଗଲା ଦେଖେ।
କିଛି ହେଇନି, ଏଇଠି ଘାସ ବାଜିଗଲା।
ଓହୋ, ଆଉ ଯାହା ପୋଡ଼ୁ ପୋଡ଼ୁ ବଞ୍ଚିଗଲା, ନହେଲେ ଏନେ କ'ଣ ହେଇଥାନ୍ତା କିଏ ଜାଣେ।
ଜଗିକି କହୁଛ ବଞ୍ଚେଇ ଦେଇଥାନ୍ତା।
ହୁଁ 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 ଆଉ ଜଗିଛି ତ ବଞ୍ଚିବା ପାଇଁ, ପାରୁ ପାରୁ ପର୍ଯ୍ୟନ୍ତ କରିବି, ନହେଲା ନାହିଁ, ଆଉ କ'ଣ କରିବି? ଆଁ, ଆଉ ଜମାରୁ ରୁଟି ଖାଇବାକୁ ଭୁଲିବେନି, ଆସିବେ।
ଲୋକେସନ୍ ଆପଣମାନଙ୍କୁ ଜଣେଇ ଦେଇଛୁ। ଆସନ୍ତୁ, ରୁଟି ଖାଆନ୍ତୁ, ଆମ ସହିତ କଥାବାର୍ତ୍ତା ଟିକେ ହୁଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଆମର ଏମିତି ଆଗକୁ ଦେଖନ୍ତୁ। ଆଜି ଖାଲି ତୁରେ ଭିଡ଼ିଓ ରହିଲା। ଆପଣମାନଙ୍କୁ ପୁଣି କାଲିର ଭିଡ଼ିଓରେ ଦେଖାହବ। ସେଇ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ନା କୁନୁ, କ'ଣ କହିଦିଅ ଲାଷ୍ଟକୁ? ମୁଁ କହିଲି କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ସେଇଟାକୁ ଜମାରୁ ଭୁଲିବେନି। ହଁ, ନହେଲେ ଆମେ ଏତେ ପରିଶ୍ରମ କରିକି ଲାଭ କ'ଣ ପାଇବୁ? ଆସିଛନ୍ତି ଯଦି, ଭିଡ଼ିଓକୁ ଦେଖିଛନ୍ତି ତ ଆମକୁ ଲାଇକ୍ କରିଦିଅନ୍ତୁ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ଖୁସିରେ ନିଜ ପରିବାର ସହିତ ରହୁଥିବେ।